ଆଜି ତାଙ୍କ ମୁକେଶ ଅମ୍ବାନୀଙ୍କ ବଡ଼ ପୁତ୍ର ଆକାଶ ଅମ୍ବାନୀ ଯାଇଥିଲେ। ଦେଖନ୍ତୁ, ତାଙ୍କର ପ୍ରୋଗ୍ରାମ ଥିଲା କାଲି, ସେ କାଲି ଦର୍ଶନ କରିପାରିଲେନି। ସେଠୁ ଆଜି ରାତିରେ ସମୁଦ୍ରରେ 1, 1:30ରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଥିଲେ ଆଉ ଯଥା ସମୟରେ ବି ଆସିକି ପହଞ୍ଚୁଛନ୍ତି। ମହାପ୍ରଭୁଙ୍କ ତାଙ୍କ ପରିବାର ଉପରେ, ତାଙ୍କ ଉପରେ ଅଶେଷ ଅଶେଷ କୃପା ଅଛି। ଯେହେତୁ ଦେଖନ୍ତୁ, ଆଜିକା ଡେଟ୍ରେ ଏଇ ସମୟରେ ଆଲ୍ଟନାଗି ହେବା କଥା, ମହାପ୍ରଭୁଙ୍କର ଆଜି ମୁଖ ସିଙ୍ଗାର ହେଇଥିଲା, ଯାହାକି ନୀତି ବିଳମ୍ବ ହେଇଥିବାରୁ ସେ ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଦର୍ଶନ କରିଥିଲେ। ଆଉ ଦର୍ଶନ କରି ତାଙ୍କ ମନ ସନ୍ତୁଷ୍ଟ ହେଇଥିଲା। ସବୁ ଜାଗା ବି ଗୋଟି ଗୋଟି କରି ବୁଲିଥିଲେ, ବୁଲି ଦର୍ଶନ କରି ଫେରିଥିଲେ।
ପ୍ରଥମେ ମହାପ୍ରଭୁ ଦର୍ଶନ କଲେ ନା?
ଆଗ ନା, ଫାଷ୍ଟ ଆଗ ମହାପ୍ରଭୁଙ୍କର 22 ପାହାଚରୁ ଧରିକି ସବୁ ଭୋଗ ମଣ୍ଡପ ଧରି ସବୁଆଡେ ବୁଲିକି ଦେଖି ସାରିଲା ପରେ ମହାପ୍ରଭୁଙ୍କ ପାଖକୁ ଯାଇଥିଲେ। ମହାପ୍ରଭୁଙ୍କ ପାଖରେ ଦର୍ଶନ କରିସାରିବା ପରେ ସେଠି ମିନିମମ୍ 15 ମିନିଟ୍ ଠିଆ ହେଲେ, ଦର୍ଶନ କଲେ। ଦର୍ଶନ କରି ବାହାରକୁ ଆସିକି ସମସ୍ତ ଦେବାଦେବୀ ମନ୍ଦିର ବୁଲିକି ଫେର ପ୍ରତ୍ୟାବର୍ତ୍ତନ କଲେ ଶ୍ରୀମନ୍ଦିରରେ।
ଆଚ୍ଛା, ଅନନ୍ତ ଅମ୍ବାନୀ ଆସିଥିଲେ ତ ଅନେକ ମଧ୍ୟ ଦାନ ଦେଇଛନ୍ତି।
ଇଏ ବି କିଛି ଡୋନେଟ୍ କରିଛନ୍ତି। ସେତେବେଳେ ଅନନ୍ତ ଅମ୍ବାନୀ ତାଙ୍କ ମୁଖରୁ କହିଦେଇଥିଲେ, କିନ୍ତୁ ଇଏ ଯେହେତୁ ତାଙ୍କ ବଡ ଭାଇ, ଇଏ ତାଙ୍କର ଖାମ, ତାଙ୍କ ସ୍ୱତନ୍ତ୍ର ରିଲାଏନ୍ସର ଖାମ ଦ୍ୱାରା ସେ ଆଣିକି ଶ୍ରୀମନ୍ଦିର ପିଆରକୁ ଡୋନେଟ୍ କରିଛନ୍ତି, ଯାହାକି ଆପଣମାନଙ୍କ ସୁଟିଂରେ ଅଛି। ସିଂହଦ୍ୱାର ସମ୍ମୁଖରେ ସେ ଡୋନେଟ୍ କରିକି ଯାଇଛନ୍ତି। ଯାହାକି କାଲି ଆମେ ଆପଣଙ୍କୁ ଯେତେବେଳେ ଶ୍ରୀମନ୍ଦିରର ଇଏ କଟାଯିବ, ଖର୍ଚ୍ଚ କଟାଯିବ, ଆପଣ ଜାଣିଯିବେ କେତେ ଟଙ୍କା ଡୋନେଟ୍ କରିଛନ୍ତି।
ଆପଣମାନେ ତାଙ୍କୁ କିଛି କନଭିନ୍ସ କରିଛନ୍ତି କି?
ଶୁଣନ୍ତୁ, ଆପଣ ଭଲ ଭାବରେ ଜାଣିଥିଲେ, ଅନନ୍ତ ଅମ୍ବାନୀ ଆସିଥିଲା ବେଳେ ମୁଁ ବହୁତ ଗୁଡେ ଜିନିଷ ତାଙ୍କୁ ପରିପ୍ରକାଶ କରିଥିଲି, ଯାହାକି ସେ ମତେ କଥା ବି ଦେଇଥିଲେ, ହଁ, ଏ ଜିନିଷ ହବ। ଆଉ ମୁଁ ତାଙ୍କ ସହିତ ଭେଟ କରିବାର ଅଛି। ମୁଁ ତାଙ୍କ ପ୍ରତି ଡାକରା ବି ଅଛି, ମୁଁ ଯିବା ପାଇଁ ଅଛି। ଗଲା ପରେ ମୁଁ ଆପଣଙ୍କୁ ଆସିଲା ପରେ ମୁଁ ପରିଚୟ ଦେବି କଣ କଣ ହବାର ଅଛି ମହାପ୍ରଭୁଙ୍କ ପାଖରେ।